ବଲାଙ୍ଗୀର ଜିଲ୍ଲା ଗାନ୍ଧୀନଗର ପଡ଼ାସ୍ଥିତ ଜଗଦୀଶ ଯୋଗ ସେବା କେନ୍ଦ୍ରଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନେଚରପାଥି ଡକ୍ଟର ପ୍ରବୀଣ ନନ୍ଦ ଯୋଗ ଦେଇଥିବା ବେଳେ ଥେରାପିଷ୍ଟ ଇନଚାର୍ଜ ସନ୍ତୋଷ କୁମାର ଛତ୍ରିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 2ରୁ 3 ଘଣ୍ଟା ଧରି ଚାଲିଥିବା ଏହି ସଭା ମଞ୍ଚରେ ନେଚରପାଥି ଡକ୍ଟର ପ୍ରବୀଣ ନନ୍ଦ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କେମିତି ନିଜେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ସେ ବିଷୟରେ ମଧ୍ୟ ଡେମୋ ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦେଇଥିଲେ, ଯଥା heart attack, drill unconscious, high BP, low BP, asthma attack, breathing problems ଏବଂ ନାରୀମାନେ ଋତୁସ୍ରାବ ସମୟରେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା। ଲୋକମାନେ କେମିତି ନିଜକୁ ରୋଗମୁକ୍ତ କରିବେ, କେମିତି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ସେ ବିଷୟରେ ନେଚରପାଥି ଡକ୍ଟର ପ୍ରବୀଣ ନନ୍ଦ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଏନେଇ ଡିଙ୍ଗର ରାଉତ ସଭା ପରିଚାଳନା କରିଥିବା ବେଳେ ଯୋଗ ଟିଚର ଶଙ୍କର ପ୍ରସାଦ ଅଗ୍ରୱାଲ ଉତ୍ତରୀୟ ପ୍ରଦାନ କରିଥିଲେ। ଥେରାପିଷ୍ଟ କିଶୋର କୁମ୍ଭାର, ଥେରାପିଷ୍ଟ ବାସନ୍ତୀ ବୋଇତା, ଥେରାପିଷ୍ଟ ସୁଶ୍ରୀ ରଜନୀ ନାୟକଙ୍କ ସମେତ ସଭାରେ ଉପସ୍ଥିତ ଥିବା ନାରୀ ଏବଂ ପୁରୁଷମାନେ ଯୋଗ ଦେଇଥିଲେ। Bureau report, RN Odia news.
हम जो योग वगैरह कर रहे हैं, हमारे भी बहुत सारा साथी को बीमारी है, वो पकड़ रहा है। क्यों? हम जो जीवन का गाड़ी है ना, इसको चलाना नहीं सीखे, यही रोग का कारण। उसको चलाना सीख जाएंगे तो रोग मुक्त हो जाएंगे। ठीक है,